ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ଆସିବା ଖବର ଭିତରକୁ। ରାଜ୍ୟରେ କାଳିଆ ଯୋଜନାରେ ସାମିଲ ହୋଇଛନ୍ତି 36,50,873 ଜଣ କ୍ଷୁଦ୍ର ଚାଷୀ ଓ 17,04,733 ଜଣ ନାମମାତ୍ର ଚାଷୀ। ସେମାନଙ୍କୁ କାଳିଆ ସହାୟତା ମିଳିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏହି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି, କାଳିଆ ୱେବ୍ ପୋର୍ଟାଲରେ ଆବଶ୍ୟକ ଦସ୍ତାବିଜ ସହ ଅନଲାଇନରେ ଆବେଦନ କରିପାରିବେ ବୋଲି ସେ କହିଛନ୍ତି। ସେହିପରି ବଳିଆ ଯୋଜନା ପାଇଁ ଯୋଗ୍ୟ ବିବେଚିତ ଚାଷୀଙ୍କ ତାଲିକା ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି ଏବଂ ଯୋଗ୍ୟ ଚାଷୀଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ବ୍ୟବସ୍ଥା ଚାଲିଛି। ସେହିପରି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ଯୋଗ୍ୟ ହିତାଧିକାରୀ ସାମିଲ ହୋଇଛନ୍ତି ଏବଂ 1,04,076 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏଣିକି ଦିବ୍ୟାଙ୍ଗଙ୍କୁ ବାହା ହେଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଏଥିପାଇଁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳୁଥିଲା। ଏବେ ଆଉ 2 ଲକ୍ଷ ଟଙ୍କାର ଅତିରିକ୍ତ ପ୍ରୋତ୍ସାହନ ରାଶି ମିଳିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ସଚିବ ଭାସ୍କର ଜ୍ୟୋତି ଶର୍ମା। ନୂଆ ନିଷ୍ପତ୍ତି ମୁତାବକ ସମସ୍ତ ଯୋଗ୍ୟ ଦମ୍ପତିଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟର 7ଟି ସହରରେ ବଢୁଛି ବାୟୁ ପ୍ରଦୂଷଣ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସମେତ ବାଲେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା ଓ କଳିଙ୍ଗନଗରର ବାୟୁ ପ୍ରଦୂଷଣ ମାତ୍ରା କ୍ରମାଗତ ଭାବରେ ବଢ଼ିଚାଲିଛି। ମଙ୍ଗଳବାର ବିଧାନସଭାରେ ଏ ସମ୍ପର୍କିତ ତଥ୍ୟ ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ 2020। ଏହାଦ୍ୱାରା ମାରିଟାଇମ୍ ବୋର୍ଡ ଗଠନ ହେବ, ଯେଉଁଥିରେ 12 ଜଣ ସଦସ୍ୟ ଏବଂ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିବେ। ଶିଳ୍ପ, ବାଣିଜ୍ୟ, ପରିବହନ ସଚିବ, ରାଜସ୍ୱ ସଚିବ, ନୌସେନାର ଜଣେ ପ୍ରତିନିଧି ଏବଂ ପୋର୍ଟ କ୍ଷେତ୍ରରେ ଦକ୍ଷତା ଥିବା ଜଣେ ବିଶେଷଜ୍ଞଙ୍କୁ ଏଥିରେ ସଦସ୍ୟ ଭାବେ ରଖାଯିବ। ଏହି ବୋର୍ଡ ପିପିପି ମୋଡ୍ରେ ବନ୍ଦରର ବିକାଶ, ନିର୍ମାଣ, ରକ୍ଷଣାବେକ୍ଷଣ, ଜାହାଜ ଚଳାଚଳ, ମାଲ ପରିବହନ ଏବଂ ଜଳପଥର ଉନ୍ନତିକରଣ କାର୍ଯ୍ୟ କରିବ। ଏହା ସହିତ ସମନ୍ୱିତ ବିକାଶ ପାଇଁ ଯୋଜନା କରିବ। ଯେବେ ବୋର୍ଡ ନିୟମ ଖିଲାପକାରୀ କାର୍ଯ୍ୟ କରିବା ନେଇ ରାଜ୍ୟ ସରକାର ଅନୁଭବ କଲେ ବୋର୍ଡକୁ ଭାଙ୍ଗି ପାରିବେ। 14ଟି ଅଣ ବୃହତ୍ ବନ୍ଦର ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଧାମରା, ଗୋପାଳପୁର କାର୍ଯ୍ୟକ୍ଷମ ହୋଇଛି। ଅନ୍ତରଙ୍ଗ ଓ ସୁବର୍ଣ୍ଣରେଖାରେ କାମ ଚାଲିଛି। ଧାମରାରୁ 400 କୋଟି ଟଙ୍କା, ଗୋପାଳପୁରରୁ 100 କୋଟି ଟଙ୍କା ରାଜସ୍ୱ ଆସୁଛି। ଦିନକୁ ଦିନ ସଂକୁଚିତ ହେଉଛି ଓଡ଼ିଶା ସୀମା। ମାଡ଼ି ବସିଲେଣି ପଡ଼ୋଶୀ ରାଜ୍ୟ, କିନ୍ତୁ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ବିଧାନସଭାରେ ଅଭିଯୋଗ ଆଣି ମୁଲତବୀ ପାଇଁ ପ୍ରସ୍ତାବ ଆଲୋଚନା ବେଳେ ବର୍ଷିଛନ୍ତି ବିରୋଧୀ। ପାଇକମାଳର ଚାଷୀ କବୀର ଭୋଇ ଆତ୍ମହତ୍ୟା କରିଥିବା ବିଧାନସଭାରେ ଅଭିଯୋଗ ଆଣିଲେ ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷୀ ସିଂ ସାଲୁଜା ଏହି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଧାନ ବିକ୍ରି କରି ନପାରି ଆତ୍ମହତ୍ୟା କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ବ୍ୟକ୍ତିଗତ କାରଣରୁ ହୋଇଥାଇପାରେ ହୃଦଘାତ, ତେବେ କେଉଁ କାରଣ ପାଇଁ ଚାଷୀ କବୀରର ଆତ୍ମହତ୍ୟା କରିଛନ୍ତି ତାହାର ତଦନ୍ତ କରାଯିବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ଆନ୍ଦୋଳନ ତୃତୀୟ ଦିବସରେ ପହଞ୍ଚିଛି। ଓୟୁଏଟି ଅଧୀନସ୍ଥ ବନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ନେଇ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ନିକଟରେ ବସି ରହିଛନ୍ତି। ଓଡ଼ିଶା ଫରେଷ୍ଟ ସର୍ଭିସର ରେଞ୍ଜର ସମେତ ଅନ୍ୟ ପଦରେ ନିଯୁକ୍ତି ବେଳେ ବନ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 100% ସୁଯୋଗ ଦେବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ମାସିକ 6000 ଟଙ୍କା ବେତନ ପ୍ରଦାନ କରିବା, ଏହା ସହିତ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଦଫା ଦାବି ପୂରଣ ପାଇଁ ସଂଘ ଦାବି କରିଛି। ଆସନ୍ତା 26ରେ ଭାରତ ବନ୍ଦ ଡାକରା। ବନ୍ଦ ଡାକରାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ରାଜ୍ୟର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ଆସନ୍ତା 26 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଛି। ଭାରତବ୍ୟାପୀ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଓଡ଼ିଶା ବ୍ୟବସାୟ ମହାସଂଘ। ଚା ଦୋକାନଠାରୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟୀ ପ୍ରତିଷ୍ଠାନ ଏହାକୁ ସମର୍ଥନ କରୁଛନ୍ତି। ବନ୍ଦ ଡାକରା ଖାଲି ବ୍ୟବସାୟୀଙ୍କ ସ୍ୱାର୍ଥ ନୁହେଁ, ଏହା ଖାଉଟି ଜନସାଧାରଣ ଏଥିରୁ ଫାଇଦା ପାଇପାରିବେ ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପଞ୍ଜୀକରଣ କରି ଟିକା ନେଉନଥିବା ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟ ଲାଇନ୍ ୱାର୍କରଙ୍କ ପାଇଁ ରଦ୍ଦ ହେବ ସବୁ ସୁବିଧା। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବାରମ୍ବାର ନିର୍ଦ୍ଦେଶ ଓ ସୁଯୋଗ ଦେବା ସତ୍ତ୍ୱେ କିଛି ସ୍ୱାସ୍ଥ୍ୟସେବୀ କର୍ମୀ ଓ ଅନ୍ୟ ଫ୍ରଣ୍ଟ ଲାଇନ୍ ୱାର୍କର ଟିକା ନେବାକୁ ପଞ୍ଜୀକରଣ କରି ସୁଦ୍ଧା ଟିକା ନେଉନଥିବାର ଦୃଷ୍ଟିଗୋଚର ହେଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇ ସବୁ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ କର୍ମୀଙ୍କୁ ତାଗିଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଓ ଭିତର ବେଢ଼ା ପରିଷ୍କାର ପରିଚ୍ଛନ୍ନତା ନେଇ ପ୍ରଥମ ସମୀକ୍ଷା ବୈଠକ କରାଯାଇଛି। ଏଏସ୍ଆଇ ପକ୍ଷରୁ ଚାଲିଥିବା ମେଘନାଦ ପ୍ରାଚୀରୀ ଡିପ୍ଲାଷ୍ଟରୀ କାର୍ଯ୍ୟ ଜୁନ୍ ସୁଦ୍ଧା ଶେଷ ହେବ। ସେହିପରି ମାର୍ଚ୍ଚ ମାସରୁ ଆରମ୍ଭ ହେବ ମା ମହାଲକ୍ଷ୍ମୀ ମନ୍ଦିରର ମରାମତି କାର୍ଯ୍ୟ। ସିସିଟିଭି ବ୍ୟବସ୍ଥା ପୁନଃ ସଂସ୍ଥାପନ ପାଇଁ ପ୍ରଶାସନ ଓଡ଼ିଶା ପୋଲିସକୁ 80 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହା ସହିତ 12ଟି ନିୟମିତ ପ୍ରସଙ୍ଗ, ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା ହୋଇଥିଲା। ବଦଳିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମର ନାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ବିଶ୍ୱର ସର୍ବବୃହତ ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୁଜରାଟର ଅହମ୍ମଦାବାଦରେ 1,10,000 ଦର୍ଶକ ବସିପାରିବା ସାମର୍ଥ୍ୟ ଥିବା ଏହି ଷ୍ଟାଡିୟମର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ମାଲକାନଗିରିରୁ 11 ଶିଶୁ ଶ୍ରମିକ ଉଦ୍ଧାର। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଏକ ଘରୋଇ ବସ୍ରୁ ଉଦ୍ଧାର ହୋଇଥିବାର ସୂଚନା ମିଳିଛି। ଏହି ଶିଶୁ ଶ୍ରମିକମାନଙ୍କ ମଧ୍ୟରୁ 9 ଜଣ ଝିଅ ଓ 2 ଜଣ ପୁଅ ରହିଛନ୍ତି। ଏହା ବ୍ୟତୀତ ଏହି ଶିଶୁମାନଙ୍କୁ ନେଇ କାର୍ଯ୍ୟ କରିବାକୁ ଯାଉଥିବା ଦଲାଲକୁ ପୋଲିସ ଅଟକ ରଖିଛି। ଏହି ଶିଶୁମାନଙ୍କ ପରିବାରର ଆର୍ଥିକ ଅବସ୍ଥା ଓ ଶିକ୍ଷାଗତ ଯୋଗ୍ୟତା ଦେଖି ସେହି ଶିଶୁମାନଙ୍କୁ ଥଇଥାନ କରାଯିବ। ମେ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟରେ ହେବ ପରୀକ୍ଷା। ଆସନ୍ତା 12 ଜୁନ୍ ଯାଏଁ ଚାଲିବ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ପ୍ରଥମ ଦିନରେ ରହିଛି ପଦାର୍ଥ ବିଜ୍ଞାନ ପରୀକ୍ଷା। ମେ 28ରୁ ଚାଲିବ ଧନ୍ଦାମୂଳକ ପରୀକ୍ଷା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ପ୍ରଦୀପଙ୍କୁ ମିଳିଛି ଜାମିନ। 24 ଲକ୍ଷ ଟଙ୍କା ନଗଦ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋପାଳପୁର ବିଧାୟକଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। କୋଟିଆ ଗସ୍ତରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା। ଆନ୍ଧ୍ର ସରକାର ନିର୍ବାଚନ ଅନୁଷ୍ଠିତ କରିଥିବା ଗଞ୍ଜେଇପଦର, ପାଟୁସିନେରୀ ଓ ଫଗୁଣୀସିନେରୀ ଗ୍ରାମ ଗସ୍ତ କରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। କୋଟିଆର ଉନ୍ନତି ପାଇଁ ଆଦର୍ଶ ଗ୍ରାମ ଯୋଜନା ଜରିଆରେ ଲୋକଙ୍କ ଜୀବନ ଜୀବିକା ପାଇଁ ପାଣ୍ଠି ଯୋଗାଇ ଦିଆଯିବ ବୋଲି ସାଂସଦ କହିଛନ୍ତି। କୋରାପୁଟ ଜିଲ୍ଲା ଜୈବ ବିବିଧତାର ଏକ ଗନ୍ତାଘର। ତେଣୁ ଏ ସଂକ୍ରାନ୍ତରେ ଜଙ୍ଗଲ ବିଭାଗ ଆନୁକୂଲ୍ୟରେ କୋରାପୁଟସ୍ଥିତ Council for Oriental Tribal Studies COTAS ମାଧ୍ୟମରେ ଜିଲ୍ଲାର ତୃଣମୂଳ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ କାର୍ଯ୍ୟରତ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କୋରାପୁଟ ବନଖଣ୍ଡ ଅଧିକାରୀଙ୍କୁ କୁମାରୀ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ବ୍ୟାଙ୍କ ପରେ ପୋଷ୍ଟ ଅଫିସରୁ ଟଙ୍କା ଗାୟବ ଅଭିଯୋଗ। ହଜାର ନୁହେଁ କି 2000 ନୁହେଁ, ଅନେକ ଲୋକଙ୍କର 50,000ରୁ 1.5 ଲକ୍ଷ ଟଙ୍କା ଗାୟବ ହୋଇଥିବାର ଅଭିଯୋଗ ହୋଇଛି। ଏପରିକି ଫିକ୍ସଡ ଡିପୋଜିଟ୍ରୁ ମଧ୍ୟ ଟଙ୍କା ଉଠିଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବେଜେଙ୍ଗିୱାଡ଼ା ଶାଖା ଡାକଘର ବିରୋଧରେ ଆସିଛି ଅଭିଯୋଗ। ସେପଟେ ଡାକଘର ପକ୍ଷରୁ ଦିଆଯାଇଥିବା ଖାତାଗୁଡ଼ିକ ମଧ୍ୟ ନକଲି ବୋଲି ଅଭିଯୋଗ ହୋଇଛି। ବେଜେଙ୍ଗିୱାଡ଼ା ଏବଂ ଚିନ୍ତଲୱାଡ଼ା ଗ୍ରାମ ପଞ୍ଚାୟତର ଲୋକଙ୍କର କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ କାହା ହାତରେ ରହିଛି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କୋଇଲା ଚୋରି ରୋକିବା ପାଇଁ ଯାଇ ମାଡ଼ ଖାଇଲେ ଆରପିଏଫ୍ କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଗୁରୁତର ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସୂଚନାଯୋଗ୍ୟ ଯେ ଧାମରାରୁ ଟ୍ରେନ୍ରେ ଆସୁଥିବା କୋଇଲା ଚୋରି କରି ବ୍ୟାପକ ଭାବେ ଚୋରା ଚାଲାଣ କରାଯାଇଥାଏ। ଆରପିଏଫ୍ କ୍ରାଇମବ୍ରାଞ୍ଚର ଟିମ୍ ଖବର ପାଇ 8 ଜଣିଆ ଟିମ୍ ପାଳସକୁ ଚଢ଼ାଉ କରି ଏକ ଇଟା ଭାଟିରୁ ବେଆଇନ କୋଇଲା ଜବତ କରିବା ବେଳେ ସ୍ଥାନୀୟ ଲୋକେ ଆକ୍ରମଣ କରିଥିଲେ, ଯାହାଫଳରେ କ୍ରାଇମବ୍ରାଞ୍ଚର ଦୁଇ କର୍ମଚାରୀ ଗୁରୁତର ହୋଇଛନ୍ତି। ମା ପୁଅଙ୍କୁ ଜୀବନ ନେଲା ହାତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଅଖରାଦାଣ୍ଡ ଗ୍ରାମରେ। ସୂଚନା ଅନୁଯାୟୀ ରାତିରେ ଶୋଇଥିବା ବେଳେ ଭୋର 3ଟା ସମୟରେ ଗୋଟିଏ ଦନ୍ତା ହାତୀ ଇଟା ଭାଟି ମଧ୍ୟରେ ପଶି ସେଠାରେ ଥିବା ପ୍ରଶାନ୍ତ ମୁଣ୍ଡା ଘରକୁ ପଶିଥିଲା। ସେଠାରେ ମା ରୀନା ମୁଣ୍ଡା, ପୁଅ ସାହିଦ ମୁଣ୍ଡାଙ୍କୁ ହାତୀ ପାଦ ତଳେ ଚାପି ରଖିଥିବା ବେଳେ ବାପା ପ୍ରଶାନ୍ତଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଶିକାରୀକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବନ କର୍ମଚାରୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳାର ଜାମୁଡିଆ ଗାଁରେ। ଗାଁରୁ 60ରୁ 70 ଜଣ ଲୋକ ଦୁଇଟା ସମ୍ବର ଶିକାର କରି ଆଣି ନିଜ ଭିତରେ ଭାଗ କରୁଥିଲେ। ଖବର ପାଇ ବନ ବିଭାଗ ଚଢ଼ାଉ କରି ଜବତ କରିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। କାର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଟଳିଗୁଡ଼ା ଗାଁ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ହେଲେ ଚେରମାରିଆ ଗାଁର ବ୍ରଜବନ୍ଧୁ ଗୌଡ଼। ଖବର ପାଇ ଆସିକା ପୋଲିସ ଦୁର୍ଘଟଣା ଘଟାଇଥିବାରୁ କାରକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି। ମୁଗ ବିଲରୁ ଦଗ୍ଧ କଙ୍କାଳ ଜବତ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବିବିନା ଛକ ନିକଟରେ ମୁଗ ବିଲର ମାଲିକ ସଞ୍ଜୟ ମୁନା ତାଙ୍କ ବିଲରେ ଏହି ଦଗ୍ଧ କଙ୍କାଳକୁ ଦେଖି ସଇଁତଳା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଇଁତଳା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଙ୍କାଳ ନିକଟରୁ ମିଳିଥିବା ପାଉଜି ଯୋଗୁଁ କଙ୍କାଳଟି ଜଣେ ମହିଳାଙ୍କର ହୋଇଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ 60 ନମ୍ବର ଜାତୀୟ ରାଜପଥର ସାଇ ପେଟ୍ରୋଲ ପମ୍ପ ନିକଟରେ ବାଇକ୍କୁ ଧକ୍କା ଦେଲା ମାରୁତି କାର୍, ଜଣେ ଗୁରୁତର। ତେବେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ବାଇକ୍ ଚାଳକଙ୍କୁ ରାଜପଥ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟ ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ଆଠଗଡ଼ରେ ପୁଣି ମାତିଲା ଦନ୍ତା ହାତୀ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ କୁସୁପଙ୍ଗି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେ ଘରେ ଶୋଇଥିବା ସମୟରେ ଘରେ ପଶି ଦନ୍ତା ହାତୀ ଏଭଳି କାଣ୍ଡ କରିଥିବାର ଜଣାପଡ଼ିଛି। ଏହା ସହିତ ପୂର୍ବରୁ 6ଟି ମଇଁଷିକୁ ଆକ୍ରମଣ କରି ଗୁରୁତର ଆହତ କରିଥିଲା ଏହି ଦନ୍ତା ହାତୀ। ହାଡ଼ିଆ ହତ୍ୟାକାଣ୍ଡରେ ଆଉ ଜଣେ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ କୁମାର ମଲ୍ଲିକଙ୍କୁ ଗିରଫ କରିଛି ବିଡ଼ାନାସୀ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପିଙ୍କ ସୂଚନା, ସେ ମଦ ବ୍ୟବସାୟୀ ଅଲିସା ବଜାରର ପ୍ରକାଶ ବେହେରା ଓରଫ ହାଡ଼ିଆଙ୍କୁ ହାଣି ହତ୍ୟା କରିଥିବାରୁ ତାଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଆଉ ଜଣେ ଅଭିଯୁକ୍ତ ଫେରାର ଥିବାର ଜଣାପଡ଼ିଛି। ସମୁଦ୍ରରେ ନିଖୋଜ ଥିବା ମତ୍ସ୍ୟଜୀବୀ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଅଞ୍ଚଳର ମତ୍ସ୍ୟଜୀବୀ ରଙ୍ଗାଲାଲ ମାଝୀ ଗତକାଲି ବୋଟ୍ରେ ମାଛ ଧରିବାକୁ ଯାଇଥିଲେ। ଫଳରେ କୌଣସି କାରଣବଶତଃ ରାତିରେ ବୋଟ୍ରୁ ସମୁଦ୍ରକୁ ଖସି ପଡ଼ିଥିଲେ। ବହୁ ଖୋଜାଖୋଜି କରି ଆଜି ବାରହଜାରିଆ ସମୁଦ୍ରରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। 18 ଲକ୍ଷ ଟଙ୍କାର ହାତୀ ଦାନ୍ତ ଜବତ। ମୟୂରଭଞ୍ଜ ଉଦଳା ବନ ବିଭାଗ ଅଧୀନସ୍ଥ ଅଙ୍ଗାରପଡ଼ା ଗ୍ରାମରେ ହାତୀ ଦାନ୍ତ ବିକ୍ରି ପାଇଁ ମୂଲଚାଲ ବେଳେ ଉଦଳା ଓ ବାରିପଦା ବନ ବିଭାଗ 8 ଖଣ୍ଡ ହାତୀ ଦାନ୍ତ ଜବତ କରିଛନ୍ତି। ତେବେ ଘଟଣାରେ 2 ହାତୀ ଦାନ୍ତ ବ୍ୟବସାୟୀଙ୍କୁ ଗିରଫ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ଓଜନ 45 କେଜି ହେବ। ମଙ୍ଗଳବାର ବିଳମ୍ବିତ ରାତ୍ରରେ ନୌଝିଲି ଥାନା ନିକଟ ଯମୁନା ଏକ୍ସପ୍ରେସ୍ ୱେରେ ଗୋଟିଏ ତେଲ ଟ୍ୟାଙ୍କର ଏକ କାର୍ ସହ ଧକ୍କା ଖାଇବାରୁ 7 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମଥୁରାର ବରିଷ୍ଠ ପୋଲିସ ସୁପରିଟେଣ୍ଡେଣ୍ଟ ଗୌରବ ଗ୍ରୋଭରଙ୍କ କହିବା ଅନୁଯାୟୀ ଯମୁନା ଏକ୍ସପ୍ରେସ୍ ଯିବାବେଳେ ଗୋଟାଏ ତେଲ ଟ୍ୟାଙ୍କର ଏକ କାର୍ ସହ ଧକ୍କା ଖାଇବାରୁ 2 ଜଣ ମହିଳାଙ୍କ ସମେତ 7 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୟାସପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 4ଟି ପରିବାରର 9 ବଖରା ନଡ଼ା ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଗୋଟିଏ ଗାଈ ଓ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଅବକାରୀ ସ୍କ୍ୱାଡ୍, ପୋଲିସ ଏବଂ ଜଳେଶ୍ୱର ଅବକାରୀ ବିଭାଗର ଜଳେଶ୍ୱର ଅଞ୍ଚଳରେ ମିଳିତ ଚଢ଼ାଉ। 150 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ, ଜଣେ ମହିଳା ସମେତ 4 ଗିରଫ। ଉକ୍ତ ଅଞ୍ଚଳରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ। ତେବେ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ମିଳିତ ଚଢ଼ାଉ କରାଯାଇଥିଲା। ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଭ୍ୟାନ୍ରେ ଥିବା 20ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରି ଭଦ୍ରକ ଟାଉନ ପୋଲିସକୁ ହସ୍ତାନ୍ତର କଲେ ବଜରଙ୍ଗ ଦଳର କର୍ମୀ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସର ଏଭଳି ନିଷ୍କ୍ରିୟତା ଯୋଗୁଁ ଭଦ୍ରକରେ ବେଆଇନ ଭାବେ ଗୋରୁଗୁଡ଼ିକ ବାହାରକୁ ଚାଲାଣ ହେଉଛନ୍ତି। ଜବତ ହୋଇଥିବା ପିକଅପ୍ ଭ୍ୟାନ୍ଟି ଭଦ୍ରକରୁ କୋଲକାତା ଯାଉଥିବାର ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ଅଞ୍ଚଳରେ ଜଣେ ଯୁବକଙ୍କୁ ପିଲା ଚୋରି ଅଭିଯୋଗରେ ସ୍ଥାନୀୟ ଲୋକେ ଧରି ମାଡ଼ ଦେବା ସହିତ ପୋଲିସର ଜିମା ଦେଇଛନ୍ତି। ଯୁବକ ଜଣକ ହେଉଛନ୍ତି ବାଲିଅନ୍ତା ବ୍ଲକ ସରକଣା ଗ୍ରାମର ଶରଚନ୍ଦ୍ର ବେହେରା। ସେ ସକାଳୁ ମନ୍ଦିର ନିର୍ମାଣ ପାଇଁ ଭିକ୍ଷା କରୁଥିବା ବେଳେ ଜଣେ ପିଲାକୁ ଚକୋଲେଟ୍ ଦେଇ ନେବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲେ। କେନ୍ଦୁଝର ଜିଲ୍ଲାର ସଦର ଲ୍ୟାମ୍ପର ଶତାଧିକ ଚାଷୀ ଟୋକନ ପାଇଁ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ଟୋକନ ଅବଧି ସରିବାକୁ ବସିଲାଣି, ଯାହାକୁ ନେଇ ଶତାଧିକ ଚାଷୀ କେନ୍ଦୁଝର ଯୋଗାଣ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଫିସରେ ତାଲା ମାରିଥିଲେ। ରାଜ୍ୟ ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ପ୍ରତିଟି ଗାଁକୁ ପାନୀୟ ଜଳ ଯୋଗାଣରେ ଧ୍ୟାନ ଦେଉଥିବା ବେଳେ ଏହାର ବିଫଳତା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଗ୍ରାମରେ ଜଳ ସଙ୍କଟ ଦେଖାଦେଇଥିବା ବେଳେ ପାନୀୟ ଜଳ ପ୍ରକଳ୍ପର ଅଧିକାରୀମାନଙ୍କୁ ନଜର ପଡୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ପେଟ୍ରୋଲ ଟାଙ୍କିରେ ଲାଗିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟରରେ କଳା ବୋଳିଲେ ଛାତ୍ର କଂଗ୍ରେସ କର୍ମୀ। ଏହି ପ୍ରତିବାଦ ଅନୁଗୁଳରେ ଦେଖିବାକୁ ମିଳିଛି। ଛାତ୍ର କଂଗ୍ରେସର କର୍ମୀମାନେ ନାରାବାଜି ଦେଇ ସମସ୍ତ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରରେ କଳା ବୋଳିଥିଲେ। ଯଦି ତେଲ ଦର କମ୍ ନ ହୁଏ ତେବେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦିଆଯାଇଛି। ରାଜନାପଲ୍ଲୀ ଓ ପୁଡ଼ାମାରି ହାଡ଼ି ସାହିରେ ଦିଗପହଣ୍ଡି ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। 200 2200 କେଜି ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରିବା ସହିତ 45 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ଅବକାରୀ ବିଭାଗ। ଦୁର୍ଗମ ଅଞ୍ଚଳରେ ଚୋରାରେ ଦେଶୀ ମଦ ରନ୍ଧା ଚାଲିଥିବା ଖବର ପାଇ ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଦିଗପହଣ୍ଡି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସ୍ଥାୟୀ ନିଯୁକ୍ତି ଦାବିରେ ପୁରୀ ପୌରସଂସ୍ଥା ସଫେଇ କର୍ମଚାରୀଙ୍କ ଧାରଣା। ପୁରୀ ସହରର ପରିମଳ ସ୍ୱଚ୍ଛ ରଖିବା ପାଇଁ 25ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀମାନେ ପୁରୀ ପୌରସଂସ୍ଥା ଅଧୀନରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ଠିକା କର୍ମଚାରୀ ଭାବେ ବିବେଚନା କରାଯାଉଛି। ତେଣୁ ଆଗାମୀ ଦିନରେ ଯଦି ପୌରସଂସ୍ଥା ସେମାନଙ୍କ ଦାବି ପୂରଣ ନ କରେ, ତେବେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଆନ୍ଦୋଳନ। ଲୋଇସିଂହା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ। ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସଂଗଠନର କର୍ମକର୍ତ୍ତା ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ନାରାୟଣପଡ଼ା ମା ମଙ୍ଗଳା କ୍ଲବ ଆନୁକୂଲ୍ୟରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ସାରଦାପୁର 1 ଗୋଲରେ ଚାମ୍ପିୟନ ହୋଇଛି। ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 68ତମ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ସ୍ମୃତିଚାରଣ ଦିବସରେ ପାଳିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ସୁବାତ୍ର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ ଅତିଥି ଭାବେ ଯୋଗଦେଇ କାନ୍ତ କବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଲକ୍ଷ୍ମୀଧର ବେହେରାଙ୍କୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ଫାଇଲେରିଆ ରୋଗ ନିରାକରଣ ପାଇଁ ଚଳିତ ମାସ ବିଶେଷ ଅଭିଯାନ ଅନୁଷ୍ଠିତ ହେବ। କିଛି ମାସ ପୂର୍ବରୁ ଜିଲ୍ଲାରେ ଫାଇଲେରିଆ ରୋଗ ସ୍ଥିତି ନେଇ ବିଶେଷ ସମୀକ୍ଷା ସର୍ଭେ କରାଯାଇଥିଲା। ସେଥିରୁ ଜିଲ୍ଲାରେ ଫାଇଲେରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ସମଗ୍ର ଜିଲ୍ଲାରେ ଫାଇଲେରିଆ ରୋଗ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 40 ବର୍ଷ ପରେ ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ମା ଦୁଲାଦେବୀଙ୍କ ପୀଠରେ ପ୍ରଭୁ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଏହି ପୀଠରେ ସ୍ୱପ୍ନେଶ୍ୱର ଦେବ ଅସ୍ଥାୟୀ ଭାବେ ପୂଜା ପାଉଥିଲେ। ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟି ବଜାରରେ ସ୍ଥାନୀୟ ତହସିଲ ପ୍ରଶାସନ ପକ୍ଷରୁ ବେଆଇନ ନିର୍ମାଣ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ବ୍ୟବସାୟୀଙ୍କୁ ଏ ସମ୍ପର୍କରେ ନୋଟିସ୍ ଦିଆଯାଇଥିବା ବେଳେ ଆଜି ପୂର୍ବାହ୍ନରେ ପ୍ରଶାସନ ପକ୍ଷରୁ ମେସିନ୍ ଲଗାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଫାଇଟ୍ ଫର୍ ରାଇଟ୍ସ ପକ୍ଷରୁ ବିଭିନ୍ନ ଦାବି ନେଇ ଶୋଭାଯାତ୍ରା। ସ୍ଥାନୀୟ ଅମାତପାଲି ଛକଠାରୁ ହଜାର ହଜାର କର୍ମୀଙ୍କ ଗହଣରେ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବଣାଇ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଛତିଶଗଡ଼ ରାଜ୍ୟ ଘୁମୁରାପଦର ଡ୍ୟାମ୍ରେ ପାଣି ଛାଡ଼ିଦେବାରୁ ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ଖପରଡିହି, ଖଇରଭାଡ଼ି ଆଦି ଗ୍ରାମର ପ୍ରାୟ 20 ଏକର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଛତିଶଗଡ଼ ଉପର ମୁଣ୍ଡରେ ହୋଇଥିବା ଘୁମୁରାପଦର ଡ୍ୟାମ୍ର ପାଣି ଛାଡ଼ିବା ଦ୍ୱାରା ବହୁତ ଫସଲ ନଷ୍ଟ ହୋଇଥିବାର କହିଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। ବନ୍ତ ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗ ପଞ୍ଚାୟତଠାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 26 ତାରିଖରେ ହେବ ଭାରତ ବନ୍ଦ। ଏହାକୁ ସମର୍ଥନ କରି ସୁବର୍ଣ୍ଣପୁରରେ ମଧ୍ୟ ବନ୍ଦ ଡାକରା ଦେଇଛି ଜିଲ୍ଲା ବଣିକ ସଂଘ। ଏନେଇ ଜିଲ୍ଲା ବଣିକ ସଂଘ ପକ୍ଷରୁ ସ୍ଥାନୀୟ ମାରୱାଡ଼ି ଧର୍ମଶାଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜରୁରୀକାଳୀନ ସେବା ଏବଂ ଶିକ୍ଷାନୁଷ୍ଠାନ ଛାଡ଼ି ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସମେତ ଗାଡ଼ି ଚଳାଚଳକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆନନ୍ଦପୁର ବିଜେପି ତରଫରୁ ବେଲବାହିଲି ରାଜ୍ୟ ବିଜେପି ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ବିଜେପି କର୍ମୀ। ରାଜ୍ୟରେ ଚାଲିଥିବା ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଧାନ ମଣ୍ଡିକୁ ଚାଲ ଅଭିଯାନ ଅବସରରେ ବେଳବାହିଲି ଧାନ ମଣ୍ଡିରୁ ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତିଙ୍କ ନେତୃତ୍ୱରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଣ୍ଡି ପରିଦର୍ଶନ କରି ମଣ୍ଡିର ସମସ୍ତ ଭଲମନ୍ଦ ପଚାରି ବୁଝିଛନ୍ତି। ଆଜି ରାଜ୍ୟପାଳଙ୍କ ଦ୍ୱାରା ଏକ ପୁସ୍ତକ ଉନ୍ମୋଚିତ ହୋଇଛି, ଯାହାର ନାମ ହ୍ୟୁମାନ ଟ୍ରାଫିକିଂ। ଏହି ସଭାରେ ରାଜ୍ୟପାଳ ଉଦ୍ବୋଧନ ଦେଇ କହିଛନ୍ତି, ମାନବ ତସ୍କରୀ କରୋନା ମହାମାରୀଠାରୁ ଭୟାବହ। କରୋନା ତ ଏକ ବର୍ଷ ହେଲା ଆସିଛି, କିନ୍ତୁ ହ୍ୟୁମାନ ଟ୍ରାଫିକିଂ 120ଟି ଦେଶରେ ରହିଛି, ଯାହା ସୁନୀତା ନିଜ ବହିରେ ଦର୍ଶାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସମେତ ସାଂସଦ ଅଚ୍ୟୁତ ସାମନ୍ତ, ସୁନୀତା କ୍ରିଷ୍ଣନ, ଡକ୍ଟର ଡେଭିଡ୍ ସହିତ ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜେଇପଦର ସମେତ ତଳଗଞ୍ଜେଇପଦର ଓ କୋଟିଆର ଅନ୍ୟାନ୍ୟ ଅଞ୍ଚଳରେ ସୀମାନ୍ତ ସାଲୋଦ ମଣ୍ଡଳର ତୋନାମ ପିଏଚ୍ସି ପକ୍ଷରୁ ଜଣେ ପୁରୁଷ ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ବୁଲି ବୁଲି ଗାଁ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଉଛନ୍ତି। ପୂର୍ବରୁ କାଁ ଭାଁ ଆସୁଥିବା ବେଳେ ଏବେ ସୁପ୍ରିମକୋର୍ଟରେ ବିବାଦ ଘନେଇବା ପରେ ସେମାନେ କ୍ରମାଗତ ଭାବରେ ମାସକୁ 2ରୁ 3 ଥର ଏହିସବୁ ଗାଁକୁ ଆସି ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ସେମାନଙ୍କ ଭଲ ମନ୍ଦ ବୁଝିଥିବାର ଦେଖିବାକୁ ମିଳୁଛି। କଟକ ସଦର ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଆଇଆଇସି ଅନିତା ସାହୁ, ସରକାରୀ ଓକିଲ କବି ନାରାୟଣ ଜେନା, ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନିଜକୁ ବ୍ୟକ୍ତ କରିବା ପାଇଁ ବ୍ୟାପକ ସୁଯୋଗ ରହିଛି ବୋଲି ଛାତ୍ର ସଂସଦ ସଭାପତି ଦେବପତ୍ର ବେହେରା ମତ ରଖିଛନ୍ତି। ଆଜି ମେଡିକାଲ କଲେଜ ଛାତ୍ର ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ସେ ଏହି ମନ୍ତବ୍ୟ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ତ୍ରିନାଥ ଠାକୁରଙ୍କ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରାତଃ ସମୟରେ ତ୍ରିନାଥ ମନ୍ଦିରରେ ଠାକୁରଙ୍କର ରୀତିନୀତି ଓ ସ୍ୱତନ୍ତ୍ର ପୂଜା କରାଯିବା ସହ ହୋମ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଥାନା ନିରୀକ୍ଷକ ଶେଖ ଆକବର ଅଲିଙ୍କ ତତ୍ତ୍ୱାବଧାନରେ କୋଭିଡ କଟକଣା ନିୟମ ଅନୁପାଳନ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତା ମାର୍ଚ୍ଚ 1 ତାରିଖରୁ କଟକର ଜଗତପୁରଠାରେ ଥିବା Sadguru Medical and Research Private Limited ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ମାଗଣା କାର୍ଡିଓଥୋରାସିକ୍ ଓ ଭାସ୍କୁଲାର ସର୍ଜରୀ ସେବା ଯୋଗାଇ ଦିଆଯିବ। ଏହାଛଡ଼ା ଅନ୍ୟାନ୍ୟ ରୋଗୀମାନଙ୍କୁ ମଧ୍ୟ ଏହି ସେବା ହସ୍ପିଟାଲରେ ଯୋଗାଇ ଦିଆଯିବ। ହସ୍ପିଟାଲରେ ରୋଗୀଙ୍କୁ ଉନ୍ନତମାନର ସେବା ପ୍ରଦାନ କରିବା ଲାଗି ଅତ୍ୟାଧୁନିକ ଯନ୍ତ୍ରପାତି ସହ ଅଭିଜ୍ଞ ଡାକ୍ତରମାନେ ନିୟୋଜିତ ରହିବେ। କରୋନା ସଂକ୍ରମଣଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଉଥିବା ବେଳେ ଏହାକୁ ନଜରରେ ରଖି ରାଜଧାନୀ ଦିଲ୍ଲୀରେ ଲାଗୁ କରାଯାଇଛି ନୂଆ ନିୟମ। ଆସନ୍ତା ଶୁକ୍ରବାରଠାରୁ ଦିଲ୍ଲୀରେ ପ୍ରବେଶ କରିବା ପୂର୍ବରୁ ଦେବାକୁ ପଡ଼ିବ କୋଭିଡ ନେଗେଟିଭ୍ ରିପୋର୍ଟ। ଏହି ନିୟମ ଲାଗୁ କରାଯାଇଛି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବରୁ ଦିଲ୍ଲୀ ଆସୁଥିବା ଲୋକମାନଙ୍କ ପାଇଁ। ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।